ସମ୍ବଲପୁର ଜିଲ୍ଲା ଯୁଯୋମୁରା ବ୍ଲକ କାର୍ଯ୍ୟାଳୟଠାରେ ଆଜି ନୂତନ ବିଡ଼ିଓ ଆନୁଷ୍ଠାନିକ ଭାବରେ କାର୍ଯ୍ୟରେ ଯୋଗଦାନ କରିଛନ୍ତି। ଆଜି ନୂତନ ବିଡ଼ିଓ ଭାବରେ ଶ୍ରୀ ରାଜେଶ ଏକ୍କା କାର୍ଯ୍ୟରେ ଯୋଗଦାନ କରିଥିଲେ। ଏହି ଅବସରରେ ସେ ପୂର୍ବ ବିଡ଼ିଓଙ୍କ ଠାରୁ ଆନୁଷ୍ଠାନିକ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ଏହି ଅବସରରେ ବ୍ଲକ କାର୍ଯ୍ୟାଳୟର ସବୁ ଅଧିକାରୀ ଏବଂ କର୍ମଚାରୀମାନେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏ ନେଇ ନୂତନ ବିଡ଼ିଓ ତାଙ୍କର ପ୍ରତିକ୍ରିୟା ରଖି କହିଥିଲେ ଯେ ସମଗ୍ର ବ୍ଲକ ଅଞ୍ଚଳର ସର୍ବାଙ୍ଗୀନ ବିକାଶ ପାଇଁ ସେ ପ୍ରାଥମିକତା ଦେବେ। ଏଥିସହ ଏ ନେଇ ସ୍ୱତନ୍ତ୍ର ଭାବରେ ଯୋଜନା ପ୍ରସ୍ତୁତ କରାଯିବ ବୋଲି ସେ ନିଜ ପ୍ରଥମ ପ୍ରତିକ୍ରିୟାରେ କହିଛନ୍ତି।
ଆଜି ତ ମୁଁ ନୂତନ ଭାବେ ଏଇଠି ବିଡ଼ିଓ ଭାବରେ ଜଏନ୍ କରୁଛି। ଆଗାମୀ ଦିନମାନଙ୍କରେ ଆମେ ନିଶ୍ଚିତ ଭାବରେ ସରକାରଙ୍କର ଯୋଜନା ଯାହା ଅଛି, ଛୋଟରୁ ବଡ଼ ଯେତେ ଯୋଜନା ଅଛି, ଯେତେ ହିତାଧିକାରୀମାନେ ଅଛନ୍ତି, ତାଙ୍କ ପାଖରେ ନିହାତି ପହଞ୍ଚାଇବୁ। ଆମର ସଂକଳ୍ପ ରହିବ, ପ୍ରତ୍ୟେକ ଗ୍ରିଭାନ୍ସ ଯାହା ଆସିବ ଆମେ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରିବୁ ସରକାରଙ୍କର ନିୟମ ହିସାବରେ। ଆଉ ମୁଁ ଆଶା କରୁଛି ଯୁଯୋମୁରା ବ୍ଲକବାସୀଙ୍କଠୁ ଯେ ଆମେ ସମସ୍ତେ ମିଶିକି ଯୁଯୋମୁରା ବ୍ଲକକୁ ଗୋଟେ ଆଦର୍ଶ ବ୍ଲକ ଗୋଟେ ନିର୍ମାଣ କରିପାରିବା। ଆଉ ମୁଁ ଆମର ବ୍ଲକର ଯେତେ କର୍ମଚାରୀ ବୃନ୍ଦ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ମିଶିକି ଗୋଟେ ଏଇ ବ୍ଲକକୁ ଆଦର୍ଶ ବ୍ଲକ ଭାବରେ ନିର୍ମାଣ କରିପାରିବା।
ସାର୍, ଯୁଯୋମୁରା ବ୍ଲକ ହେଉଛି ଗୋଟେ ଆଦିବାସୀ ଅଧ୍ୟୁଷିତ ବ୍ଲକ ଭାବେ ପରିଚିତ, ବହୁତ ଆଦିବାସୀ ବହୁଳ ଅଞ୍ଚଳ। ତ ସେମାନଙ୍କ ପାଇଁ ସାର୍ ସ୍ୱତନ୍ତ୍ର କିଛି ପ୍ଲାନିଂ ହେବ କି ଆପଣଙ୍କ ଟର୍ମରେ କିଛି ନୂଆ କିଛି କରିବା ପାଇଁ?
ନିହାତି ଗାଁ ଗାଁ ଗୋଷ୍ଠୀରେ ଯାହା ବି ତାଙ୍କର ଯିବା ଆସିବାର ରାସ୍ତାର ଅସୁବିଧା ଥିବ କିମ୍ବା ଜଳୀୟ ପାଣି ର ଅସୁବିଧା ଥିବ କିମ୍ବା ଯାହା ବି ତାଙ୍କର ଘର ଦ୍ୱାରର କିମ୍ବା ବୃଦ୍ଧ ଲୋକମାନେ ଥିବେ, ତାଙ୍କର ଯାହା ବି ସରକାରଙ୍କର ଯୋଜନା ଗୁଡ଼ାକ ଅଛି, ତାଙ୍କ ପାଖରେ ନିହାତି ଆମେ ପହଞ୍ଚାଇବା ପାଇଁ ଆମେ ଚେଷ୍ଟା କରିବୁ।